ଆସି ପହଞ୍ଚିଗଲୁ ଆମେ ବର୍ତ୍ତମାନ ରୂପସା। ପହଞ୍ଚି ପରଟା ଖାଇବା ପାଇଁ। ପରଟା ସିମେଇ, ବହୁତ ଦିନ ପରେ ସୁନ୍ଦର ଜଳଖିଆ। ବର୍ତ୍ତମାନ ଆମେ ରୁମ୍ ଏ ପାଖରେ ଟୋଟାଲ ଚିକେନ କଟା, ଏଇ ସବୁ ଯାକ ଚିକେନ ଚିକେନ ଜାଗା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ ଅଛି, କୋଣାର୍କ ଗଣନାଟ୍ୟର ସିଫ୍ଟିଂ। ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା। ଆମେ ଆଜି ଯାତ୍ରା ପରିବେଷଣ କରୁଥିଲୁ ଦରଡ଼ା। 3 ଦିନ ପାଇଁ ଦରଡ଼ା ଆସିଥିଲୁ। ଦରଡ଼ା ରଙ୍ଗୀନ ରଙ୍ଗମଞ୍ଚର ଅଲରେଡ଼ି ଯାତ୍ରା କମ୍ପ୍ଲିଟ୍ ହେଇଗଲା। ଦରଡ଼ାରୁ ଆମେ ଆସିଛୁ ରୂପସା, ମାତ୍ର 15 କିଲୋମିଟର ଜର୍ଣ୍ଣି। ଆଉ 15 କିଲୋମିଟର ରାସ୍ତା ଯେହେତୁ ଆମେ ଆରାମସେ ରାତିରେ ଆସିଲୁ, କାଳିଆ ସାର୍ ଆଉ ମୁଁ ଆଉ ଶୋଇପଡ଼ିଲୁ। ଆଉ କାଲି ରାତିରେ ମେଲୋଡ଼ି ସରିଲା ପରେ, ଲାଷ୍ଟରେ ଓମ୍ କୁମାର ଗୀତ ସରିଲା ପରେ କାଳିଆ ସାର୍ଙ୍କର ଥିଲା ସମ୍ବର୍ଦ୍ଧିତ କରାଯାଇଥିଲା ତାଙ୍କୁ। ସମ୍ବର୍ଦ୍ଧନା ଉତ୍ସବ ପରିସମାପ୍ତି ପରେ ଆମେ ଆସିଲୁ, ଟିକେ ଖିଆପିଆ ବି କଲୁ, ତାପରେ ଆସିଲୁ। ବର୍ତ୍ତମାନ ଆମେ ବାହାରିବୁ ନେକ୍ସଟ ଜାଗାକୁ। ଶ୍ରୀଧର ଭାଇ, ଯିବା। ଆଉ ଆଜିର ଆକ୍ଚୁଆଲି କିଏ ଆଜି ଗାଡ଼ି ଚଲେଇବେ ଦାୟିତ୍ୱରେ ନାହିଁ। ତମ ଭାଇ ଗାଡ଼ି ଚଲାଅ, ଡ୍ରାଇଭିଂ କର ମୋ ଭାଇ, ପ୍ଲିଜ୍ ଡ୍ରାଇଭ୍ କର। ନା, ମୋତେ ଆକ୍ଚୁଆଲି ଟାୟାର୍ଡ଼ ଲାଗୁଛି, ଡ୍ରାଇଭ୍ କର। ଆଉ ଶ୍ରୀଧର ଭାଇ ଟିକେ ଅଭିମାନ କରୁଛ କି ଗାଡ଼ି ଡ୍ରାଇଭ୍ କରିବାକୁ କହିଲେ? ହଉ ଠିକ୍ ଅଛି, ନହେଲେ ମୁଁ ଚଲେଇବି। ଆଉ ତମେ ଯଦି ଗୋଟେ ଭାଇ ଭାଇକା ପ୍ୟାରେ ଗୋଟେ ଅଭିମାନ ଯଦି କରିବ।
ରାତି ସାରା ଶୋଇଥିଲ, ତମେ ଚଲା।
ରାତି ସାରା ମୁଁ ଶୋଇନି ରେ ଭାଇ, ରାତି ସାରା ମୁଁ ଶୋଇନି, ମୋ ଆଖି
ଘୋଟି ଆସିଲାଣି ଅନ୍ଧାର।
ସକାଳୁ ସକାଳୁ ଶ୍ରୀଧର ଭାଇ ଭଜନ ଶୁଣିଛନ୍ତି। କାଳିଆ ଭାଇ, ଆଜିର ବ୍ଲଗକୁ ସ୍ୱାଗତ। ରେଡ଼ି, ଆମେ ତ୍ରିମୂର୍ତ୍ତି ବାହାରୁଛୁ। ଆଉ ବାହାରିବା ପୂର୍ବରୁ ଯିଏ ଆମର ପାଣି ପିଇବାରେ ମାଷ୍ଟର ଶ୍ରୀଧର ଭାଇ, ଖାଲି ପାଣି ପିଇବାରେ ମାହିର ସିଏ।
ପିଉଛନ୍ତି ପିଉଛନ୍ତି।
ଆମେ ରହୁଥିଲୁ ମୁକୁଳୁସି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମୁକୁଳୁସିର ଗ୍ରାମ ପଞ୍ଚାୟତ ଅଫିସରେ ଆମେ ରହୁଥିଲୁ। ଆମେ ତିନି ଜଣ ବାହାରିଲୁ, ଯେ ଦୁଇ ଜଣ ଟିକେ ଆଗକୁ ପଳେଇ ଆସିଲୁ, କାଳିଆ ସାର୍ ଟିକେ ନାକୁ ଆସିଲେ ଚାଲିକି ବସିଲେ। ଆମେ ତ୍ରିମୂର୍ତ୍ତି ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ମା ତାରିଣୀଙ୍କର ଜଗତପତି ଜଗନ୍ନାଥ ସ୍ୱାମୀଙ୍କର
ଜୟ। ଜୟ।
ଏଇ ଜାଗା ହେଉଛି ଦରଡ଼ା ରଙ୍ଗୀନ ରଙ୍ଗମଞ୍ଚ। ଉମା ମହେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ 3 ଦିନ ପାଇଁ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ ସ୍ୱାଗତ କରାଯାଇଥିଲା। 3 ଦିନ ପାଇଁ କୋଣାର୍କ ଗଣନାଟ୍ୟର ସବୁ ଗାଡ଼ି ମଧ୍ୟ ଆସିକି ବର୍ତ୍ତମାନ ଯିବେ ଆର ଜାଗା ପାଇଁ, ନେକ୍ସଟ କ୍ୟାମ୍ପ ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗାନ୍ଧୀ ଛକ। ଶ୍ରୀଧର ଭାଇ, ଆମେ ପହଞ୍ଚିଲେ ନା ଗାନ୍ଧୀ ଛକ? କାଳିଆ ଭାଇ, ଆଜି ଟିଫିନ୍ କୋଉଠି କରିବା?
ଆଜି ଟିଫିନ ଦେଖିବା, ଆଉ ଗାନ୍ଧୀ ଛକ ତ ଅଛି, ଯୋଉଠି ଦେଖିବା ଭଲ ହେଇଥିବ ସେଠି ଯିବା ଆଉ।
ଠିକ୍ ଅଛି। ଆଜି କାଳିଆ ସାର୍ ୱେଷ୍ଟ କୋଟ୍ ପିନ୍ଧିକି ପଳେଇ ଆସିଛନ୍ତି, ତାଙ୍କର କଲେକ୍ସନ୍ ହେଇଥିଲା ପ୍ରଗତି ଗାର୍ମେଣ୍ଟସରୁ। ଏଯାଏ ଆମେ ଟିଫିନ୍ ଖାଇନୁ, ଟାଇମ୍ ହେଲା 9:40। ବର୍ତ୍ତମାନ ମାନେ ମୁଁ ଚାହୁଁଥିଲି ପଚାରିବା ପାଇଁ, କାଳିଆ ସାର୍ କହିଲେ ପଚାର, କିନ୍ତୁ ଶ୍ରୀଧର ଭାଇ କହିଲେ ନା ନା ନା, ଇଏ ଆମ ଗାଁ ରାସ୍ତା ଆଉ ମୁଁ ଜାଣିଛି, ପଚାରିବା ଆବଶ୍ୟକ ନାହିଁ, ତମର ମେପ୍ ହିଁ ମାରିବା ଦରକାର ନାହିଁ। ଆଉ ଶ୍ରୀଧର ଭାଇକୁ ଏତେ ରାସ୍ତା ମାଲୁମ ଯେ ମୁଁ ବି ଜାଣିନଥିଲି। ଭାଇ, ମୁଁ କହିଲି ନା ନା, ଟିକେ ମେପ୍ ମାରିବା। କହିଲେ ନା ନା, ମେପ୍ ମାରିବା ଦରକାର ନାହିଁ, ଆମର ଡେଲି ଯିବା ଆସିବା ରାସ୍ତା। ତମ ଯିବା ଆସିବା ରାସ୍ତା ନା?
ଏଇଟା ଯିବା ଆସିବା ରାସ୍ତା।
ଠିକ ଅଛି, ମାନେ ଗାଁ ବାଟ। ଆଉ ଶ୍ରୀଧର ଭାଇ ରାସ୍ତା ଜାଣିଛନ୍ତି ଆଉ।
ଗାଁ ବାଟ ନୁହଁ।
ଆଉ
ଯାତ୍ରା ପଟରେ ଆସି ଆସି ଜାଣି ଯାଇଛି ଆଉ।
ଯାତ୍ରା ବାଟରେ ଆସିବା ଭିତରେ ଜାଣି ସାରିଛନ୍ତି। ଆଉ 15 କିଲୋମିଟର ରହିଲା, 15 କିଲୋମିଟର ଆମେ ସେ ଜାଗାରେ ପହଞ୍ଚିବୁ। ରୁମ୍ ପାଇବା ପରେ ଆମେ ଯିବୁ। ଆଜି ଶୁକ୍ରବାର, ସ୍ପେଶାଲ କ'ଣ ଟିକେ ଖାଇବା। ଦେଖନ୍ତୁ, ରୂପସା ପୂର୍ବରୁ କୋଣାର୍କ ଗଣନାଟ୍ୟର କେମିତି ଗେଟ୍ରେ ସମସ୍ତଙ୍କ ଫଟୋ ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ରୂପସା ରଙ୍ଗମଞ୍ଚରେ, ବାଲେଶ୍ୱର ଜିଲ୍ଲା ରୂପସା। କୋଣାର୍କ ଟିମ୍ ବର୍ତ୍ତମାନ ଛୁଟି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ହିଁ ଯାତ୍ରା ପରିବେଷଣ କରିବ। ଆମ ପେଣ୍ଡାଲ ପାଖରେ ସ୍ୱାଦିଷ୍ଟ ଜଳଖିଆ ପ୍ରସ୍ତୁତି ପୁରା। ଇଏ ହେଉଛି ପରଟା, ଇଏ ହେଉଛି ସିମେଇ, ଇଏ ହେଉଛି ଘୁଗୁନି, ଆଉ ଉପମା ଆସିବ। ଭାଇଙ୍କ ଦୋକାନ ଆଜି ଟିଫିନ୍ କଲୁ। ପିଣ୍ଟୁ ଭାଇ, ଖାଇବ ନା?
ହଁ, ମୁଁ ଖାଲି ଚା ଟିକେ ପରଟା ଟିକେ।
ହାତରେ ଖାଇବ ନା? କାହିଁକି ପ୍ଲେଟ୍ ଧରି ଖାଉନ?
ନା, ମୁଁ ଖାଇବିନି, ମୁଁ ଖାଇଦେଲି।
ଠିକ୍ ଅଛି। ଶ୍ରୀଧର ଭାଇ, ଗରମ ଗରମ ପରଟା। ଭାଇ, ଏତେ ସୁନ୍ଦର ପରଟା ଥିଲା, ମୋତେ ଆଗରୁ କହିନଥିଲ ନା? ମୋର ଫେଭରାଇଟ୍।
ତମେ ଖାଲି ଖାଇବ ନା?
ଛୁଆ କଞ୍ଚା ରୁଟି ଖାଇବେ।
ଘୁଗୁନି ଖାଇଲନି?
ଆସିକି ବର୍ତ୍ତମାନ ପେଣ୍ଡାଲ ପାଖରେ ପହଞ୍ଚିଲୁ। ଏଇଠି ପେଣ୍ଡାଲ ଆମର ଅଛି, ଆଉ ପାଖରେ ବସ୍ ଏଇ ଜାଗାରେ ଅନଲୋଡ଼ ହେଲା। ଆଉ ଏଇ ଜାଗାରେ ଆମେ ଟିଫିନ୍ ଖାଉଛୁ, ଅନୁପମା ଚା ଆଣ୍ଡ ଚାଉମିନ। ଏଇ ଜାଗାରେ ବଡ଼ ଗୋଟେ ବିଶାଳ ପୋଖରୀ ଅଛି। ଦେଖନ୍ତୁ, ଜାଗାଟି ବହୁତ ବଢ଼ିଆ ହେଇଛି।
ଆଉ ଏଇ ଜାଗାରେ ବୋଧେ ବାଇକ୍ ଷ୍ଟାଣ୍ଡ, ଭାବୁଛି ବାଇକ୍ ଷ୍ଟାଣ୍ଡ ଏଇ ଜାଗା ହେଇଥିବ ବୋଲି। ଆଉ ଆମର ସବୁ ଗାଡ଼ି ଆସିକି ପହଞ୍ଚିଲାଣି। ଏଠି ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଆଙ୍କ। ଆକ୍ଚୁଆଲି ଏଇ ଜାଗା ରୂପସା, ଏଇ ଆଙ୍କର ରାଜ ଆକ୍ଚୁଆଲି ମୁଁ ଟିକେ ଜାଣିପାରୁନି। ଯଦି ଏଇ ଅଞ୍ଚଳରୁ କେଉଁ ଯାତ୍ରା ପ୍ରେମୀ ଦେଖୁଛନ୍ତି, ଏଇ ଆଙ୍କ ଯେଉଁ ଲେଖା ହେଇଛି ଆଉ ରୂପସା ଆଙ୍କ ଭିତରେ କ'ଣ ପ୍ରଭେଦ ଅଛି, କାଇଣ୍ଡଲି ଆପଣମାନେ ଟିକେ କ୍ଲିଅର କରିବେ। ଆଉ ବର୍ତ୍ତମାନ ଆମର ସବୁ କର୍ମଚାରୀ ବନ୍ଧୁମାନେ ପୁରା ଦ୍ରୁତ ଗତିରେ ଲାଗି ପଡ଼ିଛନ୍ତି। ପାଖ ଥିଲା, ମାତ୍ର ସିଫ୍ଟିଂ ଥିଲା 20ରୁ 25 କିଲୋମିଟର ଦୂର। ଆଉ ବହୁତ ହି ଭଲ ଲାଗୁଥିଲା ଯେତେବେଳେ ଏତେ ଏମିତି ପାଖ ସିଫ୍ଟିଂ ହୁଏ, ତ ସମସ୍ତେ ନିଶ୍ଚିତ ଭାବରେ କମ୍ ସମୟରେ ଆସିକି ପହଞ୍ଚି ଯାଆନ୍ତି, ତ ମଜା ଲାଗେ। ନିହାତି ଆପଣମାନେ ମଧ୍ୟ ଫିଲ୍ କରିଥିବେ, ଯେତେବେଳେ ପାଖ ସିଫ୍ଟିଂ ହୁଏ ସବୁ କଳାକାର ଆଉ କର୍ମଚାରୀମାନେ କେତେ ରିଲାକ୍ସ ଫିଲ୍ କରନ୍ତି। ଆଉ ବର୍ତ୍ତମାନ ଗେଟ୍ ଫିଟିଂ ଚାଲିଛି, ଗେଟ୍ର ସବୁ କର୍ମଚାରୀ କାମ କରୁଛନ୍ତି। ଆମେ ଟିକେ ସେମାନଙ୍କ ପାଖକୁ ମଧ୍ୟ ଯିବା। ଭାଇଙ୍କ ପରଟା ଏତେ ଟେଷ୍ଟ ଥିଲା। ଆଉ ଏଇ ଜାଗାରୁ ଅନୁପମା ଚା ଆଣ୍ଡ ଚାଉମିନ ଜାଗାରୁ ପୁଣି ପରଟା ନେଇକି ଜରିରେ ଯାଉଛି, କାହିଁକି ନା ଆଜି ଯେଉଁ ଦିନରେ ଲଞ୍ଚ ହେବ, ପରଟା ସହିତ ଚିକେନ୍ ଟିକେ ଖାଇବା। ଆଉ ଆଜି ଭାତ ଖାଇବାନି, ଡେଲି ତ ଭାତ ଖିଆ ହେଉଛି। ଚାଲ ଯିବା, ଚାଲ। ଶ୍ରୀଧର ଭାଇ, ମୁଁ ଆମର ରୁମ୍ ମ୍ୟାନେଜର ପିଣ୍ଟୁ ଭାଇ ଆମକୁ ଟିକେ ସାହାଯ୍ୟ କରିଥିଲେ ନା, ଆମେ ଗାଡ଼ି ଯେଉଁ ଜାଗାରେ ରଖିଥିଲୁ। ହଁ, ପିଣ୍ଟୁ ଭାଇ ମୁହଁ ଦେଖାଯିବ ନା। ଆମର ପିଣ୍ଟୁ ଭାଇ ପୁରା ଆଜି ମାନେ ତିଲକ କାଟିଛନ୍ତି, ଚନ୍ଦନ ଟୀକା।
ଠିକ ଅଛି।
ଠାକୁରଙ୍କ ଦର୍ଶନ କରୁଛ ନା କ'ଣ ଆଜି ପିଣ୍ଟୁ ଭାଇ?
ହଁ, ଦର୍ଶନ କରୁଛି।
ଠିକ ଅଛି, ମହାଦେବଙ୍କ ଦର୍ଶନ କରୁଛ। ଆଜି ଆମର ଶୁକ୍ରବାର, ଗତକାଲି ଥିଲା ମାଣବସା ଗୁରୁବାର ଥିଲା। ସମସ୍ତେ ପୁରା ବିଶୁଦ୍ଧ ଶାକାହାରୀ ମାନେ ବ୍ୟଞ୍ଜନ କରିଥିଲେ, ପୁରା ପିଓର ଭେଜ୍। ଆଉ ଆଜି ସମସ୍ତେ ନନଭେଜକୁ ପୁରା ଅତି କାକୁତି ମିନତି ହେଇ ଖୋଜୁଛନ୍ତି, କୋଉଠି ରହିଲା ଚିକେନ ଆଉ ମଟନ। ଶ୍ରୀଧର ଭାଇର ମନ ଦୁଃଖ, ଶ୍ରୀଧର ଭାଇର ମନ ଦୁଃଖ। ପଚାରୁନ କାହିଁକି? କାହିଁକି ନା ତାଙ୍କ ମାଇଁର ଯୋଉ କାଳ ହେଇଥିଲେ, ଆଜି ତାଙ୍କର ଏକ୍ସପାୟାର, ଆଜି 10 ତାଙ୍କର ହେଲା କି, ଯୋଉଥିପାଇଁ କି ସିଏ ଆଜି ଖାଇବେନି, କାଲି ଖାଇବେ ସିଏ। କିନ୍ତୁ କାଲି ଶନିବାର, ଆମେ ଖାଇବାନି। ଆମର ସଣ୍ଡେରେ ଗୋଟେ ମଜା ହବ। ଆଉ ଆମେ ତିନି ଜଣ ଆକ୍ଚୁଆଲି ବାଇକ୍ରେ ଚାଲିଛୁ, ପିଣ୍ଟୁ ଭାଇ, ମୁଁ, ଆମେ ଶ୍ରୀଧର ଭାଇ ତିନି ଜଣ ଚାଲିଛୁ। ପିଣ୍ଟୁ ଭାଇ ନେଇକି ଟିକେ ରୁମ୍ରେ ମୋତେ ଛାଡ଼ିବେ, ରୁମ୍ ଦେଖେଇଲେ। ଆଉ ଆମେ ଏଇ ବଜାରରେ ଯାଉଛୁ। ଆଉ ଆଜି ଟିକେଟ୍ ବିକ୍ରି ହେଲାଣି ନା ଭାଇ? ଅଡ଼ିଏନ୍ସ ଭଲ ହେଇଛନ୍ତି ନା? ଆଜି କ'ଣ ନାଟକ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ ଆଜିର ନାଟକ। ତେଣୁ ଆପଣମାନେ ଆସନ୍ତୁ ରୂପସା।
ନାଇଟ୍ ଶୋ,
ନାଇଟ୍ ଶୋ ନା? ଯାତ୍ରା ଆରମ୍ଭ ସେଇ 11ଟା 15 ନା?
ହଁ, 11ଟା।
କୋଣାର୍କ ଗଣନାଟ୍ୟ ଯାତ୍ରା ଆରମ୍ଭ ସମୟ 11ଟା 15, ଆଉ ନାଟକ ସେଇ ଗୋଟିଏ ଭୁଲ ପାଇଁ, ରୂପସା ରଙ୍ଗୀନ ରଙ୍ଗମଞ୍ଚ। ବାଲେଶ୍ୱର ଅଞ୍ଚଳର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଆମ ଟିମ୍ ତରଫରୁ ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାର ମଜା ନିଅନ୍ତୁ। କାରଣ ଏଇ ନୂଆ ନାଟକ ଖୁବ୍ ଭାଇରାଲ ହେଇଛି, ସମସ୍ତଙ୍କ ପ୍ରିୟ ହେଇପାରିଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏଇ ନାଟକକୁ। ଯଦିଓ ଆପଣମାନେ ଦେଖିନାହାନ୍ତି, ତ କାଇଣ୍ଡଲି ଏଇ ଅପରଚ୍ୟୁନିଟି ମିସ୍ କରନ୍ତୁ ନାହିଁ। ଆପଣମାନେ ଆସନ୍ତୁ, ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଆସିଲା ପରେ ଢେର ସାରା ମଜା ମସ୍ତି ହେବ, ନାଟକ ଦେଖିବା ସହିତ ମେଲୋଡ଼ି ରେକର୍ଡିଂସ୍ ଦେଖିବେ ଆଉ ଭରପୁର ମନୋରଞ୍ଜନ ଖୋରାକ ପାଇକି ହିଁ ଯିବେ। ଆଉ ପଛପଟେ ବସିଛନ୍ତି ଆମର ମାଧବାନନ୍ଦ ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ।
ହଁ ଭାଇ, ଆମେ ଯିବା ଏଇଠୁ, ହେଲା କି? ଠିକ ଅଛି।
ଏଇଟା ମାର୍କେଟ ପୁରା ସାଡୁ ପଡୁଛି।
ଓକେ, ତମେ ଶ୍ରୀଧର ଭାଇ ଆଜି ସେ 10 ପାଇଁ ଝିଅ ସେଭିଂ ଫେଭିଂ ହେଇକି ଆସିବ ନା? ଠିକ ଅଛି, ଟାଟା, ବାଏ ବାଏ। ବର୍ତ୍ତମାନ ଆମେ ରୁମ୍କୁ ଏ ପାଖରେ ଟୋଟାଲ ଚିକେନ କଟା, ଏଇ ସବୁ ଯାକ ଚିକେନ ଚିକେନ ଜାଗା। ଜୟ ଜଗନ୍ନାଥ। ଚାଲୁ ଆମର ରୁମ୍କୁ। ଓମ୍ କୁମାର ଗାଡ଼ି ଏଠି ରଖିଛନ୍ତି, ଓମ୍ କୁମାରଙ୍କ ଗାଡ଼ି ଏପଟେ ଅଛି। ଓମ୍ କୁମାର ଆଉ ମୁଁ ପାଖରେ ରହୁଛୁ ନା, ପାଖାପାଖି। ଆଉ ବସନ୍ତ ଭାଇ ବି ରହୁଛନ୍ତି ନା ଭାଇ, ଜଗା ଭାଇ ମଧ୍ୟ। ଆଉ ଏଇ ବର୍ଷ ଆମର ରୁମ୍ ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ଭାଇ। ଆଉ କୋଣାର୍କ ଆସିଲେ। ଆଗରୁ ପିଣ୍ଟୁ ଭାଇ ତମେ କୋଉ ପାଟରେ ଥିଲ?
ଆଗରୁ ଧଉଳି, ସ୍ୱର୍ଣ୍ଣ ମନ୍ଦିର, ପାର୍ବତୀ।
ୟା ପୂର୍ବ ବର୍ଷ କୋଉ ପାଟରେ ଥିଲ?
ରାଜନନ୍ଦିନୀ।
ରାଜନନ୍ଦିନୀ। ରାଜନନ୍ଦିନୀରୁ କୋଣାର୍କ। ଆମେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ, ଆମ ରୁମ୍ ଏଇଟା, ଆମ ରୁମ୍ ପାଖାପାଖି ପହଞ୍ଚିଗଲୁ। ହଉ, ଠିକ୍ ଅଛି, ଧନ୍ୟବାଦ ପିଣ୍ଟୁ ଭାଇ ମୋତେ ସାହାଯ୍ୟ କରିଥିବାରୁ, ହେଲା କି? ଜୟ ଜଗନ୍ନାଥ, ଟାଟା ଟାଟା। ଠିକ୍ ଅଛି, ଯିବା ବର୍ତ୍ତମାନ ରୁମ୍କୁ। ତ ଆସନ୍ତୁ, ରାତିରେ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି କୃଷ୍ଣ କୁମାର, ବାବାଇ, ନମସ୍କାର, ଜୟ ଜଗନ୍ନାଥ।